ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟମୟ ଭାରତର ଆଉ ଏକ ନୂଆ ଅଧ୍ୟାୟକୁ। ମହାଭାରତ ଯୁଦ୍ଧ, ଯାହାଥିଲା ବ୍ରହ୍ମାଣ୍ଡର ସବୁଠାରୁ ବଡଯୁଦ୍ଧ, ପାପର ବିନାଶ ଧର୍ମର ସଂସ୍ଥାପନା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ହିଁ ରଚିଥିଲେ ଏହି ଷଡଯନ୍ତ୍ର। ଆମେମାନେ ଏହି ଯୁଦ୍ଧ ସହ ଅଳ୍ପ ବହୁତ ସମସ୍ତେ ପରିଚିତ। ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା ଥିଲେ, ଯେଉଁମାନଙ୍କ ଚରିତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ରହସ୍ୟମୟ। ସେମିତି ଜଣେ ରହସ୍ୟମୟ ଚରିତ୍ର ଥିଲେ ଅଶ୍ୱତ୍ଥାମା, ଯିଏ ଆଜି ମଧ୍ୟ ଜୀବିତ ଥିବା ବିଶ୍ୱାସ କରାଯାଏ। କଳିଯୁଗରେ ତାଙ୍କୁ ଅନେକ ଲୋକ ଦେଖିଥିବା ଦାବି କରନ୍ତି। ମଧ୍ୟପ୍ରଦେଶର ଏମିତି ଏକ ଶିବ ମନ୍ଦିର ଅଛି, ଯେଉଁଠାକୁ ପୂଜା କରିବାକୁ ଅଶ୍ୱତ୍ଥାମା ଆସୁଥିବାର ଦାବି କରାଯାଏ। ଅଶ୍ୱତ୍ଥାମା ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର, ଯିଏ ବହୁତ ପରାକ୍ରମୀ ଓ ଶକ୍ତିଶାଳୀ। ଅଶ୍ୱତ୍ଥାମା ଥିଲେ ଚିରଞ୍ଜୀବୀ, ତାଙ୍କୁ ମାରିବା ସମ୍ଭବ ନଥିଲା, କାରଣ ସେ ମହାଦେବ ଶିବଙ୍କଠାରୁ ତାଙ୍କ ପିତାଙ୍କ ତପ ବଳରେ ଅମର ବର ପାଇଥିଲେ। ଅଶ୍ୱତ୍ଥାମାଙ୍କ ମୁଣ୍ଡରେ ଏମିତି ଏକ ମଣି ରହିଥିଲା, ଯାହା ତାଙ୍କୁ ଅଧିକ ଶକ୍ତିଶାଳୀ କରିଥିଲା। ମହାଭାରତ ଯୁଦ୍ଧରେ ଯେତେବେଳେ ପିତାମହ ଭୀଷ୍ମଙ୍କ ପରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ସେନାପତି ହୋଇଥିଲେ, ସେତେବେଳେ କୌରବମାନେ ଅଧିକ ଶକ୍ତିଶାଳୀ ହୋଇଯାଇଥିଲେ। ପାଣ୍ଡବମାନେ ସବୁବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନେଇ ଅଧିକ ଚିନ୍ତିତ ଥିଲେ। ତେବେ ଗୁରୁ ଦ୍ରୋଣଙ୍କ ପାଇଁ କୃଷ୍ଣ କୂଟନୀତିର ସାହାରା ନେଇଥିଲେ। ଏଥିପାଇଁ ଏକ ବିଧିବଦ୍ଧ ଯୋଜନା କରିଥିଲେ ଶ୍ରୀକୃଷ୍ଣ। ଅଶ୍ୱତ୍ଥାମାଙ୍କୁ ମାରିବାର ମିଛ ପ୍ରଚାର କରିବା ପୂର୍ବରୁ ପ୍ରଥମେ ଭୀମଙ୍କ ଦ୍ୱାରା ଅଶ୍ୱତ୍ଥାମା ନାମକ ଏକ ହାତୀକୁ ମାରିଥିଲେ ଏବଂ ଯୁଦ୍ଧରେ ଅଶ୍ୱତ୍ଥାମାର ମୃତ୍ୟୁ ହେବା ନେଇ ଖବର ପ୍ରଚାର କରାଇଥିଲେ। ଏହି ଖବର ଯେତେବେଳେ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଥିଲା, ସେ ଏହାକୁ ବିଶ୍ୱାସ କରିନଥିଲେ। ସେହି କଥାକୁ ଯୁଧିଷ୍ଠିରଙ୍କୁ ପଚାରିବାକୁ ଚାହିଁଲେ, କାରଣ ସେ ଜାଣିଥିଲେ ଯୁଧିଷ୍ଠିର କେବେ ମିଛ କୁହନ୍ତି ନାହିଁ। ସେପଟେ ଶ୍ରୀକୃଷ୍ଣ ମଧ୍ୟ ଜାଣିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଶ୍ଚିତ ରୂପେ ଯୁଧିଷ୍ଠିରଙ୍କୁ ଏହା ପଚାରିବେ। ଠିକ୍ ସେୟା ହିଁ ହେଲା। ଦ୍ରୋଣ ଆସି ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ, କଣ ସତରେ ଅଶ୍ୱତ୍ଥାମା ମୃତ୍ୟୁବରଣ କରିଛି? ଏଥିରେ ଯୁଧିଷ୍ଠିର ହଁ କହିଥିଲେ। ଗୁରୁ ଦ୍ରୋଣ ତାଙ୍କର ପ୍ରଥମ ବାକ୍ୟ ଶୁଣିପାରିଥିଲେ, କିନ୍ତୁ ଦ୍ୱିତୀୟ ବାକ୍ୟରେ ଶ୍ରୀକୃଷ୍ଣଙ୍କ ଶଙ୍ଖ ବାଜିବାରୁ ସେ ଏହା ଶୁଣିପାରିନଥିଲେ। ପୁତ୍ର ବିୟୋଗ ଖବର ଶୁଣି ଦ୍ରୋଣଙ୍କ ହାତରୁ ଅସ୍ତ୍ର ଖସି ପଡ଼ିଥିଲା, ଆଉ ଠିକ୍ ଏହି ସମୟରେ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କ ମୁଣ୍ଡ କାଟି ଦେଇଥିଲେ। ଦ୍ରୋଣଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁରେ ପ୍ରତିଶୋଧ ପରାୟଣ ଅଶ୍ୱତ୍ଥାମା ପ୍ରତିଶୋଧ ପାଇଁ ଅଭିମନ୍ୟୁ ପତ୍ନୀ ଉତ୍ତରାଙ୍କ ଗର୍ଭରେ ଥିବା ସନ୍ତାନକୁ ମାରିବାକୁ ବ୍ରହ୍ମାସ୍ତ୍ର ଚଳାଇଥିଲେ ଏବଂ ନିଜେ କେଉଁଆଡ଼େ ଲୁଚି ଯାଇଥିଲେ। ଏହାପରେ କୃଷ୍ଣ ଅଶ୍ୱତ୍ଥାମାଙ୍କୁ ଖୋଜିଥିଲେ ଓ ତାଙ୍କ ମଥାରୁ ମଣି ବାହାର କରିବା ପାଇଁ ବାଧ୍ୟ କରିଥିଲେ। ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କ ସନ୍ତାନର ରକ୍ଷା କରିଥିଲେ। ଏହା ସହିତ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ଘୁରି ବୁଲିବା ସହ ତାଙ୍କ ମଣି କାଢ଼ିବା ଯୋଗୁଁ ତାଙ୍କ ମୁଣ୍ଡରେ ହୋଇଥିବା ଖଣ୍ଡିଆ କେବେ ନ ଶୁଖିବାକୁ ଅଭିଶାପ ଦେଇଥିଲେ। ବିଶ୍ୱାସ କରାଯାଏ, ସେବେଠାରୁ ଅଶ୍ୱତ୍ଥାମା ଆଜି ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। ମଧ୍ୟପ୍ରଦେଶର ବୋରହାନ ଜିଲ୍ଲା ଆସିରଗଡ଼ କିଲ୍ଲାରେ ରହିଥିବା ଏହି ପ୍ରାଚୀନ ଶିବ ମନ୍ଦିରକୁ ଅଶ୍ୱତ୍ଥାମା ସବୁଦିନ ସକାଳେ ପ୍ରଥମେ ପୂଜା କରିବାକୁ ଆସୁଛନ୍ତି, ଯାହା ଆଜି ମଧ୍ୟ ରହସ୍ୟରେ ରହିଯାଇଛି। ଏଠାରେ ପୂଜା କରୁଥିବା ପୂଜାରୀଙ୍କ କହିବା କଥା, ପ୍ରତିଦିନ ରାତିରେ ସେ ଏଠାରେ ପୂଜା ପାଉଥିବା ଶିବଲିଙ୍ଗଙ୍କୁ ସଫା କରି ଯାଇଥାନ୍ତି। ମାତ୍ର ପରଦିନ ସକାଳେ ସେ ଯେତେବେଳେ ପୁନର୍ବାର ମନ୍ଦିରର ତାଲା ଖୋଲନ୍ତି, ସେତେବେଳେ ମନ୍ଦିରର ତାଜା ଫୁଲ ଏବଂ ଚନ୍ଦନ ଦେଖିବାକୁ ମିଳିଥାଏ। ଏହାର ପ୍ରକୃତ ରହସ୍ୟ ଜାଣିବା ପାଇଁ ବହୁ ଲୋକ ଏଠାରେ ରାତି ରାତି ଧରି ଅପେକ୍ଷା କରିଛନ୍ତି, ମାତ୍ର କାହାକୁ ପାଇନାହାନ୍ତି। କିଛି ଲୋକ ମନ୍ଦିର ପାଖରେ ଥିବା ପୋଖରୀରେ ଏକ ବହୁତ ଲମ୍ବା ଲୋକ ଗାଧଉଥିବା ଦେଖିଥିବା ଦାବି କରନ୍ତି। ଏମିତିକି ସେଇ ଲମ୍ବା ଲୋକ ଅନ୍ୟ ଲୋକମାନଙ୍କୁ ତେଲ ଓ ହଳଦୀ ମାଗନ୍ତି।
ଦର୍ଶକ ବନ୍ଧୁ, ଏହି ବିଶ୍ୱାସକୁ ସବୁଠାରୁ ଅଧିକ ରହସ୍ୟମୟ କରିଦିଏ ମଧ୍ୟପ୍ରଦେଶରେ ଥିବା ଜଣେ ବୈଦଙ୍କ ବୟାନ। ସେଠାକାର ଜଣେ ବୈଦ ଦାବି କରନ୍ତି, କିଛି ବର୍ଷ ତଳେ ତାଙ୍କ ପାଖକୁ ଏକ ବହୁତ ଲମ୍ବା ଲୋକ ଆସିଥିଲେ, ଯାହାଙ୍କ ମୁଣ୍ଡରେ ଏକ ଖଣ୍ଡିଆ ରହିଥିଲା, ଯେଉଁଥିରେ ଯେତେ ଜଡ଼ିବୁଟି ଲଗାଇଲେ ମଧ୍ୟ ତାହା ଶୁଖୁନଥିଲା। ଲୋକଟି ଉପରେ ସନ୍ଦେହ ହେବାରୁ ବୈଦ ଜଣକ ତାଙ୍କୁ ପଚାରିଥିଲେ, ଆପଣ ଆଉ ଅଶ୍ୱତ୍ଥାମା ନୁହନ୍ତି ତ? ଏତିକି କହିବା ମାତ୍ରକେ ହିଁ ଉକ୍ତ ଲୋକଟି ହଠାତ୍ ସେଠାରୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବୈଦ ଜଣକ ତାଙ୍କୁ ଯେତେ ଖୋଜିଲେ ମଧ୍ୟ ପାଇନଥିଲେ, ଯେଉଁଥିପାଇଁ ଲୋକମାନେ ବିଶ୍ୱାସ କରନ୍ତି ଶ୍ରୀକୃଷ୍ଣଙ୍କ ଅଭିଶାପ ପାଇ ଆଜି ମଧ୍ୟ ଅଶ୍ୱତ୍ଥାମା ସେମିତି ଘୁରି ବୁଲୁଛନ୍ତି ଆଉ ଅଭିଶାପରୁ ମୁକ୍ତି ପାଇବା ପାଇଁ ମହାଦେବଙ୍କ ପୂଜା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ରହସ୍ୟମୟ ଭାରତର ଏପିସୋଡଟିକୁ ଏଇଠି ରଖୁଛୁ। ଆପଣଙ୍କୁ ଏହି ଅଧ୍ୟାୟଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛୁ, ନମସ୍କାର।